ହେଲା ଆମପ୍ରିମିୟର ଲିଗର ଷଷ୍ଠ ସଂସ୍କରଣ। ବାଲେଶ୍ୱର ସହଦେବ ଖୁଣ୍ଟା ସ୍ଥିତ ଚାନ୍ଦମାରି ପଡ଼ିଆରେ ଆମପ୍ରିମିୟର ଲିଗର ଷଷ୍ଠ ସଂସ୍କରଣ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସୁବାସିନୀ ଜେନା ଏବଂ ସମ୍ମାନିତ ଅତିଥି ଭାବେ ଲକ୍ଷ୍ମୀ ଅଟୋମୋବାଇଲ୍ସର ଅମିତାଭ ମହାକୁଡ଼ ଉପସ୍ଥିତ ରହି ପାରମ୍ପରିକ ରୀତି ଅନୁସାରେ ଉଦ୍ଘାଟନ କରିଥିଲେ। ଟୁର୍ଣ୍ଣାମେଣ୍ଟର ଅଧ୍ୟକ୍ଷ ସୁଶାନ୍ତ ବେଶ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିବା ବେଳେ ମୁଖ୍ୟ ଅତିଥି ଶ୍ରୀମତୀ ଜେନା ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଶୃଙ୍ଖଳାର ସହ ଖେଳକୁ ସମାପନ କରିବା ନେଇ ପରାମର୍ଶ ଦେଇଥିଲେ। ସରକାରଙ୍କ ଦ୍ୱାରା କରୋନା କଟକଣାକୁ ଦୃଷ୍ଟିରେ ରଖି ପ୍ରଥମ ଦିବସରେ ଉଷାରାଣୀ ରିଟର୍ଣ୍ଣସ ଓ ହବିବ ଏଲାଇନ୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କାଉନସିଲର ଶମ୍ଭୁ ସିଂ, ସମ୍ପାଦକ ପରମାନନ୍ଦ ମହାପାତ୍ର, ସୁଜନ ବେହେରାଙ୍କ ସମେତ ବହୁ ସଂଖ୍ୟାରେ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଏ ଚାନ୍ଦମାରି ପଡ଼ିଆରେ 5 ବର୍ଷ ଧରିକି ଏ ଖେଳ ଚାଲିଛି। ସବୁଠୁ ବଡ଼ କଥା ହେଲା ଯେ ଏଇ କରୋନା ସମୟରେ ମଧ୍ୟ ଆୟୋଜକମାନେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ଆମେ ସମସ୍ତେ ଜାଣିଛୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜଣେ ଖେଳାଳିଟି ଖାଲି ଶାରୀରିକ ସ୍ତରରେ ନୁହେଁ, ମାନସିକ ସ୍ତରରେ ମଧ୍ୟ ବହୁ ମାତ୍ରାରେ ସେ ସୁସ୍ଥ ଥାଏ। ସେଇଭଳିଆ ସ୍ଥିତିରେ ଆମେ ସମସ୍ତେ ଖେଳକୁ ପ୍ରୋତ୍ସାହନ ଦେବା ନିତ୍ୟାନ୍ତ ଜରୁରୀ। ଆଉ ଗୋଟେ କଥା ମୁଁ ଏଠି ପିଲାମାନଙ୍କୁ ବି କହିଲି ଏବଂ ଜଣେ ସାଧାରଣ ମଣିଷ ମଧ୍ୟ ସେଇ କଥା ତା ଜୀବନରେ ଯଦି ଆପଣେଇବ, ନିଶ୍ଚିନ୍ତ ସେ ଜଣେ ସଫଳ ମଣିଷରେ ରୂପାୟନ ହେବ। ପିଲାମାନଙ୍କୁ ମୁଁ ଏକଥା ଏଇଠି କହିଲି ଯେ ଖେଳାଳିମାନେ ସବୁବେଳେ ଶୃଙ୍ଖଳିତ ହେବା ନିତ୍ୟାନ୍ତ ବାଞ୍ଛନୀୟ। କେବଳ ଖେଳାଳି ନୁହେଁ, ମୁଁ ଯେଉଁ କଥା ଟିକେ ଆଗରୁ କହୁଥିଲି ଯେ ଆମେ ସମସ୍ତ ମାନବ ଜାତି ଯଦି ଶୃଙ୍ଖଳିତ ହେବୁ, ତାହେଲେ ଆମେ ନିଶ୍ଚିନ୍ତ ଜଣେ ସଫଳ ମଣିଷ ହେଇପାରିବୁ। ଆସନ୍ତୁ, ଆମେ ସମସ୍ତେ ଖେଳକୁ ପ୍ରୋତ୍ସାହନ ଦେବା ଏବଂ ଆମ ଛୁଆମାନଙ୍କୁ ଜଣେ ଜଣେ ଶୃଙ୍ଖଳିତ ମଣିଷ କରେଇବା।
ବର୍ତ୍ତମାନ ପରିସ୍ଥିତିରେ ଯେମିତି ଆପଣମାନଙ୍କୁ ପ୍ରଥମେ କହିଛି, ଏଇଟା ଗୋଟେ ଗ୍ଲୋବାଲ୍ କ୍ରାଇସିସ୍। ୟା ଭିତରେ ବର୍ତ୍ତମାନ କ୍ରିକେଟ ହେଉ କି ଯେକୌଣସି ଗେମ୍ ପରିଚାଳନା କରିବା ଏବଂ ପରିଚାଳନା କରିବା ପାଇଁ ଯେଉଁ ଡିସିସନ୍ ନେବା, ଏଇଟା ଗୋଟେ ବହୁତ କାଠିକର ପାଠ ଆଜିକା ପରିସ୍ଥିତିରେ। ତ ବର୍ତ୍ତମାନ ଆମେ ସବୁ ଦେଖୁଛୁ, ଇଣ୍ଟରନ୍ୟାସନାଲି ବର୍ତ୍ତମାନ କ୍ରିକେଟ ହେଉ କି ଅନ୍ୟ ଯେଉଁ ଇଭେଣ୍ଟ ବର୍ତ୍ତମାନ ଅର୍ଗାନାଇଜ୍ ହେଲାଣି, କୋଭିଡ଼-19 ରୁଲ୍କୁ ମେଣ୍ଟେନ୍ କରିକି। ଆମେ ଏଠି ବାଲେଶ୍ୱର ଗୋଟେ ଛୋଟ ସହର ଓଡ଼ିଶାରେ, ବାଲେଶ୍ୱରରେ ତ ଯେଉଁ ଷ୍ଟାଡ଼ିୟମ୍ ସେଠି ଟୁର୍ଣ୍ଣାମେଣ୍ଟ ହୁଏ, ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହୁଏ। ତ ଏଠି ଯେଉଁ ଚାନ୍ଦମାରି ପଡ଼ିଆ ସହଦେବ ଖୁଣ୍ଟାରେ ଯେଉଁ ପ୍ରିମିୟର ଲିଗ୍ ଏମାନେ କରୁଛନ୍ତି, ତ ଏଇଟା ମୁଁ ଭାବୁଛି ସେ ଟୁର୍ଣ୍ଣାମେଣ୍ଟ ଠାରୁ ଏମାନଙ୍କର ଯେଉଁ ପଦକ୍ଷେପ ବହୁତ ଗ୍ରହଣୀୟ। କାହିଁକିନା ବର୍ତ୍ତମାନ ଯେଉଁ କଥାଟା ମୁଁ ପ୍ରଥମରୁ କହିଥିଲି, ଆମେ କୋଭିଡ଼-19 ବା ଏଇ ଯେଉଁ କରୋନା ଭୟରେ ଆମେ ମେଣ୍ଟାଲି ବହୁତ ଡିପ୍ରେସନ୍ରେ ଅଛୁ। ତ ସେଥିରେ ଏଇ ଯେଉଁ ପଦକ୍ଷେପ, ପିଲାମାନଙ୍କର ଖେଳ ଆଉ ମାଧ୍ୟମରେ ପିଲାମାନଙ୍କ ଭିତରେ ଗୋଟେ କନଫିଡେନ୍ସ କ୍ରିଏଟ୍ କରିବା, କ୍ରିକେଟ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ତ ଏଇଟା ତ ବହୁତ ଆଗକୁ ଯିବ। ତ ଏ ଟୁର୍ଣ୍ଣାମେଣ୍ଟ ଆଜିକି 5-6 ବର୍ଷ ହେଲା ହେଇସାରୁଛି, ଆସି ଆସୁଛି, ଆଜି ବି ହେଉଛି। ଏଥିରେ ବହୁତ ଚାହିଦା ଅଛି। ତେଣୁ ସମସ୍ତେ ଖୁସି ବାସରେ ଏ ଟୁର୍ଣ୍ଣାମେଣ୍ଟଟାକୁ ଉପଭୋଗ କରିବେ ଏବଂ ସମସ୍ତେ ଏଥିରେ କୋଭିଡ଼-19 ରୁଲ୍କୁ ମାନି, ସବୁ ରୁଲ୍ ମାନି ଆଗକୁ ପରିଚାଳନା କରିବା ପାଇଁ ମୁଁ ଆଶା କରୁଛି।
ଆଉ ଆମ ମଧ୍ୟରେ ଶ୍ରୀ ବିଜୟ କୁମାର ସେଠୀ ଉପସ୍ଥିତ ଅଛନ୍ତି। ସେ ଆରପଟେ ନଡ଼ିଆ, ଆଉ ଗୋଟେ ନଡ଼ିଆ ଫଟେଇ ଆମର
ଉଦ୍ଘାଟନ କରିବେ।
ଅମ୍ପାୟାର ତୃତୀୟ ବଲ ଛକା ଖାଇଛନ୍ତି। ଦଳୀୟ ସ୍କୋର ଯାଇ ପହଞ୍ଚିଲା 6 ରନ୍।